ଭୁବନେଶ୍ୱର, ସାରା ରାଜ୍ୟକୁ ବଜ୍ରପାତ ସତର୍କତା, ସପ୍ତାହେ ଯାଏଁ ବର୍ଷା ସମ୍ଭାବନା। ଆଜି ସାବିତ୍ରୀ, ଫଳ ଦାମ ଆକାଶ ଛୁଆଁ, ସେଓ କିଲୋ 300, ଡାଳିମ୍ବ କିଲୋ 200ରୁ 250, କଦଳୀ ଡଜନ 80ରୁ 100, ସପୁରୀ ଗୋଟା 50, ଅଙ୍ଗୁର 200। ଭୁବନେଶ୍ୱର, ସାବିତ୍ରୀ ପାଇଁ ଫଳର ଚାହିଦା, ଘାତକ ହେଉଛି କାର୍ବାଇଡର ବ୍ୟାପକ ବ୍ୟବହାର। ଭୁବନେଶ୍ୱର, ଶିକ୍ଷକଙ୍କ ଦକ୍ଷତାର ହେବ ମୂଲ୍ୟାୟନ, ଜିଲ୍ଲାୱାରୀ ଶିକ୍ଷକଙ୍କ ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ। ଆରଡ଼ି ପୀଠରେ ଅଘଟଣ, ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ିଗଲେ ଚାରି ଯୁବକ, ଜଣେ ମୃତ। ମନ କି ବାତ୍ରେ ଓଡ଼ିଆ ଭାରୋତ୍ତୋଳକ ହର୍ଷବର୍ଦ୍ଧନ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ରଥଯାତ୍ରାରୁ ନୀଳାଦ୍ରି ବିଜେ ମଧ୍ୟରେ ସରିବ ରତ୍ନଭଣ୍ଡାର ମରାମତି କାମ। ଅପରେସନ ସିନ୍ଦୂର ପରେ ବଢ଼ିଛି ପୁରୀର ସୁରକ୍ଷା, ରଥଯାତ୍ରାରେ ମୁତୟନ ହେବେ ସଜି ଯବାନ। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା, 5:30 ପୂର୍ବରୁ ଅଫିସ ଛାଡ଼ିବା ମନା। କିଟ୍ରେ ପାସ୍ ଆଉଟ୍ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବ, ଶ୍ରେଷ୍ଠ ସ୍ନାତକଙ୍କୁ ପ୍ରଦାନ କରାଗଲା ସ୍ୱର୍ଣ୍ଣ ପଦକ। ଡେରାବିଶ ଦାମୋଦର ପାଠାଗାର ତରଫରୁ ଜାଗୁଳାଇ ବିଦ୍ୟା ନିକେତନ ବେଲରପା ପ୍ରାଙ୍ଗଣରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। 11 ବର୍ଷରେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କଲାଣି ଏହି ପାଠାଗାର। କେରଳ ପରେ ଏବେ ଓଡ଼ିଶା ଛୁଇଁବ ମୌସୁମୀ। ମଇ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଆସିବା ନେଇ ପାଣିପାଗ ବିଭାଗର ଆକଳନ। ଭୁବନେଶ୍ୱର, 2025 ଶେଷ ସୁଦ୍ଧା ପଟିଆ ସିଆରପି ରାସ୍ତା ସଂଯୋଗ। ଭୁବନେଶ୍ୱର, କମିବ ଅପରାଧ, ସିସିଟିଭି ନଜରରେ ରହିବ ବସ୍ତି। ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର, କନ୍ୟା ଦାନ କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ତାଙ୍କ ପତ୍ନୀ। ସମ୍ବଲପୁର ଚିଡ଼ିଆଖାନା ହେବ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ। ଆଗାମୀ 3 ମାସରେ ସହରରେ ଲାଗିବ ଲକ୍ଷେରୁ ଅଧିକ ଗଛ। ଦକ୍ଷିଣ ଆଫ୍ରିକାରେ ଇସ୍କନର ଅଦିନିଆ ରଥଯାତ୍ରା, ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କଲେ ସେବାୟତ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ, ଦିଲ୍ଲୀରେ 200 ବିମାନ ଚଳାଚଳ ବାଧାପ୍ରାପ୍ତ। ବିଶ୍ୱ ଅର୍ଥନୀତିରେ ଚମକିଲା ଭାରତ, ଜବରଦସ୍ତ ଅଭିବୃଦ୍ଧି ପାଇଁ ଜାପାନକୁ କାଟିଲା ଭାରତ। ବିଜୟ ସହ ଚେନ୍ନାଇର ଅଭିଯାନ ଶେଷ, ଟପ୍ 2 ପାଇଁ ବିଗିଡ଼ିଲା ଗୁଜରାଟ ଟାଇଟନ୍ସର ଅଙ୍କ। ଦିଲ୍ଲୀ ଆଇପିଏଲ୍ରେ କ୍ଲାସେନଙ୍କ ଶତକ, ହାଇଦ୍ରାବାଦର ହେଲା ବୃହତ୍ ବିଜୟ। ଲାଲୁ ଯାଦବଙ୍କ ବଡ଼ ଘୋଷଣା, ବଡ଼ ପୁଅକୁ ଆରଜେଡିରୁ ବିଦା, ପାରିବାରିକ ସମ୍ପର୍କ ଛିନ୍ନ। ନୂଆଦିଲ୍ଲୀ, ଚାରି ରାଜ୍ୟର ପାଞ୍ଚ ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା। ଶେଖ ହସିନାଙ୍କ ଅଭିଯୋଗ, ଆମେରିକା ହାତକୁ ବାଂଲାଦେଶକୁ ଟେକିଦେଉଛନ୍ତି ୟୁନୁସ।